ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଭୋଜନ କରିବାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ବନାଯାଇଛି। ହେଲେ ମାନ୍ୟତା ରହିଛି ଯେ ଖାଇବା ସମୟରେ ଭୀଷ୍ମଙ୍କର ଫର୍ମୁଲା ଯଦି ଆପଣମାନେ ଆପଣେଇବେ, ତେବେ କେବେ ବି ଦାରିଦ୍ରତା ଆସିବ ନାହିଁ। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ଅର୍ଜୁନ ସମେତ ପାଣ୍ଡବମାନେ ପିତାମହଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଥିଲେ। ଏହି ଅବସରରେ ପିତାମହ ଭୋଜନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି, ଯାହାକୁ ଆଜିର ପିଢ଼ି ଜାଣି ରଖିବା ଉଚିତ। ତେବେ ଖାଇବା ସମୟରେ କ'ଣ ରହିଛି ଭୀଷ୍ମଙ୍କର ସେହି ଫର୍ମୁଲା? ଦର୍ଶକ ବନ୍ଧୁ, ଭୀଷ୍ମ ପିତାମହ କହିଛନ୍ତି, ଯେଉଁଠି ପରିବାର ଲୋକ ଗୋଟିଏ ଥାଳିରେ ମିଳିମିଶି ଖାଦ୍ୟ ଖାଇଥାନ୍ତି, ସେଠାରେ ଧନ ଏବଂ ଅନ୍ନର କେବେ ବି ଅଭାବ ରୁହେ ନାହିଁ। ଏପରି ଥାଳିକୁ ଅମୃତ ସମାନ ବୋଲି କୁହାଯାଇଥାଏ। ପିତାମହଙ୍କ ଅନୁସାରେ ଯେଉଁ ଭୋଜନ ଥାଳିରେ ଚୁଟି ପଡ଼ିଯାଏ, ଏଭଳି ଭୋଜନ ଖାଇବା ଯୋଗ୍ୟ ନୁହଁ। ଏମିତି କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଆଜିର ସମୟରେ ପତି ପତ୍ନୀ ଏକ ଥାଳିରେ ଭୋଜନ କରିବା ଏକ ସାଧାରଣ କଥା ଅଟେ। ତେବେ ମାନ୍ୟତା ଅନୁସାରେ ଏହା ଦାମ୍ପତ୍ୟ ଜୀବନରେ ମଧୁରତା ଆଣିପାରେ। ହେଲେ ଭୀଷ୍ମ ଏହାକୁ ଅନୁଚିତ ବୋଲି କହିଛନ୍ତି। ଭୀଷ୍ମ କହିଛନ୍ତି, ଗୋଟିଏ ଥାଳିରେ ପତି ପତ୍ନୀ ଖାଇବା ଦ୍ୱାରା ଏହି ଥାଳି ମାଦକ ପଦାର୍ଥରେ ପରିପୂର୍ଣ୍ଣ ଥିବାର ମନେ କରାଯାଏ। ଭୀଷ୍ମ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଖାଇବା ଥାଳିରେ ଗୋଡ଼ ବାଜିଯାଏ, ଏହି ଥାଳିକୁ ତ୍ୟାଗ କରିଦେବା ହିଁ ଭଲ। ଏପରି ଭୋଜନ ଗ୍ରହଣ କରିବା ଯୋଗୁଁ ସଞ୍ଚୟ ନଷ୍ଟ ହୋଇଯାଏ। ବୃଦ୍ଧ ଲୋକମାନେ କହୁଥିବାର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଭୋଜନ ଥାଳିକୁ କେବେ ବି ଡେଇଁକି ଯାଆନ୍ତୁ ନାହିଁ। ଭୀଷ୍ମ ଏକଥା ମଧ୍ୟ କହିଛନ୍ତି, ଯେଉଁ ଭୋଜନ ଥାଳିକୁ ଆପଣମାନେ ଡେଇଁକି ଯାଆନ୍ତି ତାହା ଆବର୍ଜନା ସହିତ ସମାନ ହୋଇଥାଏ। ତେଣୁ ଏହାକୁ ଖାଇବା ଜମା ବି ଉଚିତ ନୁହଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଖାଦ୍ୟ ସମୟରେ, ଖାଦ୍ୟ ବା ଭୋଜନ ଗ୍ରହଣ କରିବା ସମୟରେ ଏହିସବୁ ଦିଗ ପ୍ରତି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଖାଦ୍ୟ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବା ମାତା ଲକ୍ଷ୍ମୀଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ସମ୍ମାନ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।